ମିଳିଲା ଟାଇଟନ୍ ଧ୍ୱଂସାବଶେଷ, ସମସ୍ତ 5 ଯାତ୍ରୀ ମୃତ। ଆଟଲାଣ୍ଟିକ୍ ମହାସାଗରରେ ନିଖୋଜ ବୁଡ଼ାଜାହାଜ ଟାଇଟନ୍ର ସମସ୍ତ 5 ଯାତ୍ରୀ ମୃତ। ଆମେରିକା କୋଷ୍ଟଗାର୍ଡ ଏହା ସ୍ପଷ୍ଟ କରିଛି। ରିୟର ଆଡମିରାଲ ଜନ୍ ମଗେର କହିଛନ୍ତି, ପ୍ରାୟ 1600 ଫୁଟ ତଳୁ ଟାଇଟନ୍ର ଧ୍ୱଂସାବଶେଷ ମିଳିଛି। ଧ୍ୱଂସାବଶେଷ ଠାବ କରିଛି ଏକ ରୋବୋଟ। ଭୟଙ୍କର ବିପର୍ଯ୍ୟୟରେ ଜାହାଜର ସମସ୍ତ 5 ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ଏଥିପାଇଁ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରିମୋଟ ଦ୍ୱାରା ପରିଚାଳିତ ଭେହିକିଲରେ ସମୁଦ୍ର ଶଯ୍ୟାରୁ ରେସ୍କ୍ୟୁ ଅପରେସନ ଚାଲିଥିଲା। ଏ ସମୟରେ ଆର୍ଓଭି ମାଧ୍ୟମରେ ଭଗ୍ନାବଶେଷର ଫଟୋଚିତ୍ର ଜାରି କରାଯାଇଥିଲା। ସମୁଦ୍ର ପତନରୁ 12,500 ଫୁଟ ତଳେ ପଡ଼ିଥିବା ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ ଦେଖାଇବାକୁ ଗତ ରବିବାର ଦିନ ଯାଇଥିଲା ଟାଇଟନ୍। ଯାତ୍ରା ଅବଧି ଥିଲା 8 ଦିନ। କିନ୍ତୁ ଯାତ୍ରାର ମାତ୍ର କିଛି ଘଣ୍ଟା ପରେ ଟାଇଟନ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ଟାଇଟନ୍ରେ ଥିଲେ 5 ଜଣ। ଜଣେ ବ୍ରିଟିଶ ଆଡଭେଞ୍ଚର, ଜଣେ ଫରାସୀ ଡାଇଭର, ପାକିସ୍ତାନର ବ୍ୟବସାୟୀ ଶାହଜାଦ ଦାଉଦ ଏବଂ ତାଙ୍କ ପୁଅ ଥିଲେ। ଏମାନଙ୍କ ସାଙ୍ଗରେ ଥିଲେ ଓସେନ୍ ଗେଟ୍ ପ୍ରତିଷ୍ଠାତା। କାନାଡା ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଉପକୂଳରୁ ଟାଇଟାନିକ୍ ବୁଡ଼ିଯାଇଥିବା ସମୁଦ୍ରର ଦୂରତା 600 କିଲୋମିଟର। 1985ରେ ଟାଇଟାନିକ୍ର ଧ୍ୱଂସାବଶେଷ ଠାବ ହେବା ପରେ ଏଠାକୁ ବେଳେବେଳେ ପର୍ଯ୍ୟଟକ ଯାଇଥାନ୍ତି।
On behalf of the United States Coast Guard and the entire Unified Command, I offer my deepest condolences. An ROV, or remote operated vehicle, from the vessel Horizon Arctic discovered the tail cone of the Titan submersible approximately 1,600 feet from the bow of the Titanic on the seafloor. The ROV subsequently found additional debris. In consultation with experts from within the Unified Command, the debris is consistent with the catastrophic loss of the pressure chamber. A incredibly complex case, and we're still working to develop the details for the timeline involved with this casualty.
ତ ଟାଇଟନ୍ ନିଖୋଜ ହେବା ପୂର୍ବରୁ ଭୟଙ୍କର ଶବ୍ଦ ଶୁଭିଥିଲା। ପାଣି ଭିତରେ ଲାଗିଥିବା ଆମେରିକାର ନୌସେନାର ମାଇକ୍ରୋଫୋନ୍ ଏହାକୁ ରେକର୍ଡ କରିଥିଲା। ପାଣି ଭିତରେ ଶତ୍ରୁର ଗତିବିଧିକୁ ରେକର୍ଡ କରିବାକୁ ମାଇକ୍ରୋଫୋନ୍ ଲଗାଇଛି ଆମେରିକା ନୌସେନା। ତେବେ ଟାଇଟନ୍ ବୁଡ଼ାଜାହାଜର ସିଗ୍ନାଲ କଟିବାର କିଛି ସମୟ ପରେ ଭୟଙ୍କର ଶବ୍ଦ ଶୁଭିଥିଲା। ଟାଇଟନ୍ ଧ୍ୱଂସାବଶେଷ ଯେଉଁଠୁ ମିଳିଛି, ସେଠାରୁ ରେକର୍ଡ ହେଉଛି ଶବ୍ଦ। ଟାଇଟାନିକ୍ ଜାହାଜଠାରୁ 500 ମିଟର ଦୂରରେ ମିଳିଛି ଟାଇଟନ୍ ଧ୍ୱଂସାବଶେଷ। ନୌସେନା ପକ୍ଷରୁ ଏହି ଶବ୍ଦକୁ ବିଶ୍ଳେଷଣ କରାଯାଇ ଆମେରିକା କୋଷ୍ଟଗାର୍ଡକୁ ଜଣାଯାଇଥିଲା। ତ କାଟାଷ୍ଟ୍ରଫିକ୍ ଇମ୍ପ୍ଲୋଜନ୍ ବା ଭୟଙ୍କର ବିସ୍ଫୋରଣରେ ଟାଇଟନ୍ ବୁଡ଼ାଜାହାଜ ବୁଡ଼ିଲା, ଏକଥା କୁହାଯାଉଛି। କାଟାଷ୍ଟ୍ରଫିକ୍ ଇମ୍ପ୍ଲୋଜନ୍ କ'ଣ, ଇଏ ଗୋଟେ ବର୍ତ୍ତମାନ ପ୍ରାସଙ୍ଗିକତା ବହନ କରୁଛି। ଜାହାଜର ମୁଖ୍ୟ ଅଂଶ ବା ହଲ୍ ଯେତେବେଳେ ବୁଡ଼େ, ଏହା ଘଣ୍ଟା ପ୍ରତି 2200 ଫୁଟ ବେଗରେ ତଳକୁ ଖସିଥାଏ। 1 ମିଲି ସେକେଣ୍ଡରେ ଏହା ସମ୍ପୂର୍ଣ୍ଣ ବୁଡ଼ି ଯାଇଥାଏ। ମଣିଷର ମସ୍ତିଷ୍କ ପ୍ରତିକ୍ରିୟା କୌଣସି ଷ୍ଟିମୁଲସ୍ ଗ୍ରହଣ କରିବାକୁ ଲାଗେ 25 ମିଲି ସେକେଣ୍ଡ, ଅର୍ଥାତ୍ ଏହାଠାରୁ ଢେର କମ୍ ସମୟରେ ଜାହାଜ ବୁଡ଼ିଯାଏ। ବୁଡ଼ାଜାହାଜ ମଧ୍ୟରେ ହାଇଡ୍ରୋକାର୍ବନ ବାଷ୍ପର ସାନ୍ଦ୍ରତା ଅଧିକ ଥାଏ। ତେଣୁ ଯେତେବେଳେ ବୁଡ଼ାଜାହାଜର ମୁଖ୍ୟ ଅଂଶ ବା ହଲ୍ ବୁଡ଼ିଯାଏ, ସେତେବେଳେ ଏହା ଏକ ବଡ଼ ଡିଜେଲ ଇଞ୍ଜିନରେ ବଡ଼ ପିଷ୍ଟନ ଭଳି କାମ କରିଥାଏ। ଏଥିସହିତ ବିସ୍ଫୋରଣ ମଧ୍ୟ ଘଟିଥାଏ। ତ ଏ ଟାଇଟନ୍ କ'ଣ, ଏହାର ଆକାର ରୂପରେଖ କେମିତି, ଏ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଜଣାଉଛୁ। ଟାଇଟନ୍ ସବମର୍ସିବଲ୍ ହେଉଛି ଏକ ବ୍ୟବସାୟିକ ବୁଡ଼ାଜାହାଜ, ଯେଉଁଥିରେ 5 ଜଣ ଯିବାର ବ୍ୟବସ୍ଥା ଅଛି। ଜଣେ ପାଇଲଟ ସହିତ 4 ଜଣ ଯାତ୍ରୀ ଏଥିରେ ଯାଇଥାନ୍ତି। ଓସେନ୍ ଗେଟ୍ ସଂସ୍ଥାର ଏହି ବୁଡ଼ାଜାହାଜ ସେନା ଏବଂ ଗବେଷଣା କାମରେ ନିୟୋଜିତ ହୋଇଥାଏ। 22 ଫୁଟ ଲମ୍ବର ଏହି ବୁଡ଼ାଜାହାଜର ଓଜନ 10,400 କିଲୋଗ୍ରାମ। ଏହା ସମୁଦ୍ର ଗର୍ଭରେ 13,123 ଫୁଟ ତଳକୁ ଯାଇପାରିବ। ଏହା ଟିଟାନିୟମ ଏବଂ କାର୍ବନ ଫାଇବରରେ ତିଆରି, ଯାହା ବାହାରୁ ଏଭଳି ବନ୍ଦ ହୋଇ ରହିଥାଏ ଯାହାକୁ ଭିତରେ ଥିବା ଯାତ୍ରୀ ଖୋଲିପାରିବେ ନାହିଁ। ତେବେ ଭିତରେ ରହି ସମୁଦ୍ରର ଦୃଶ୍ୟ ଦେଖିପାରିବେ। ଏହାର ବାହାର ପଟେ ଲେଜର ଓ ସୋନାର ସ୍କାନର ସହିତ ଶକ୍ତିଶାଳୀ କ୍ୟାମେରା ଲାଗିଛି। ସମୁଦ୍ର ଗଭୀରତାରେ ଏହା ଜଳର ପ୍ରେସରକୁ ସହିପାରିବାର କ୍ଷମତା ରଖିଛି। ଯଦିଓ ଟାଇଟନ୍ ସହିତ କ'ଣ ଘଟିଲା ତାର ସଠିକ୍ ତଥ୍ୟ ବା କାରଣ ବର୍ତ୍ତମାନ କହିବା ମୁସ୍କିଲ ବା ବର୍ତ୍ତମାନ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ। ତେବେ ବିଶେଷଜ୍ଞଙ୍କ କହିବା କଥା, ହୁଏତ ବିଦ୍ୟୁତ କଟିଯିବା କିମ୍ବା ଇଲେକ୍ଟ୍ରୋନିକ୍ ସିଷ୍ଟମରେ ତ୍ରୁଟି ଯୋଗୁଁ, ଭୁଲ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥାଇପାରେ। ଆହୁରି ମଧ୍ୟ କୁହାଯାଉଛି, କୌଣସି କଠିନ ଜାଗାରେ ଏହା ପିଟି ହୋଇଯିବା ଫଳରେ ଖଣ୍ଡ ଖଣ୍ଡ ହୋଇଯାଇଥାଇପାରେ। ଏ ପ୍ରକାର ଅନୁମାନ, ଏ ପ୍ରକାର ଆଶଙ୍କା ମଧ୍ୟ ହେଉଛି। ସେହିପରି ଖରାପ ପାଗ ଇଏ ଗୋଟେ କାରଣ, ଏଥିଯୋଗୁଁ ମଧ୍ୟ ଧ୍ୱଂସ ପାଇଁ କାରଣ ହୋଇପାରେ ବୋଲି ବିଶେଷଜ୍ଞ ମତ। ସମୁଦ୍ରର ଯେତେ ଗଭୀରକୁ ଯିବ, ସେତିକି ଅଧିକ ଚାପ ସୃଷ୍ଟି ହୋଇଥାଏ। ଏହି ଚାପ ଯୋଗୁଁ ଏଥିରେ ବିସ୍ଫୋରଣ ଘଟିଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ନିଆଁ ଲାଗି ଇଲେକ୍ଟ୍ରୋନିକ୍ ସିଷ୍ଟମ ଅକାମୀ ହୋଇଯାଇଥାଇପାରେ। ସବମର୍ସିବଲ୍ ଏବଂ ସବମାରିନ୍ ଭିତରେ ଫରକ ହେଉଛି, ସବମାରିନ୍ କୌଣସି ବନ୍ଦରରୁ ତାର ଯାତ୍ରା ଆରମ୍ଭ କରିଥାଏ, କିନ୍ତୁ ସବମର୍ସିବଲ୍କୁ ଯାତ୍ରା ପାଇଁ ଏକ ଜାହାଜର ଆବଶ୍ୟକତା ପଡ଼ିଥାଏ। ଏହା ନିଜେ ନିଜେ ସିଧାସଳଖ ଯାତ୍ରା କରିପାରେ ନାହିଁ। ସେଭଳି ଟାଇଟନ୍ର ସହାୟକ ଜାହାଜ ଥିଲା ପୋଲାର ପ୍ରିନ୍ସ। ତାରି ଜରିଆରେ ଟାଇଟନ୍ ଅଭିଯାନରେ ଆରମ୍ଭ କରିବା ସହିତ ଯୋଗାଯୋଗ ରଖିଥିଲା। ଏଭଳି ଦୁଃସାହସିକ ଯାତ୍ରା ପୂର୍ବରୁ ଯାତ୍ରୀଙ୍କୁ ଲିଖିତ ଭାବେ ନିଜ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ସ୍ୱାକ୍ଷର କରିବାକୁ ପଡ଼ିଥାଏ। ତ କାହିଁକି ବିପଦପୂର୍ଣ୍ଣ ଥିଲା ଏ ଅପରେସନ୍? ଏ ଅପରେସନ୍ କାହିଁକି ଜଟିଳ ଥିଲା, କାହିଁକି ବିପଦପୂର୍ଣ୍ଣ ଥିଲା, ତା ଉପରେ ମଧ୍ୟ ନଜର ପକାଇବା। ଟାଇଟାନିକ୍ର ଧ୍ୱଂସାବଶେଷ ଆଟଲାଣ୍ଟିକ୍ ମହାସାଗରର 4 କିଲୋମିଟର ତଳେ ରହିଛି। ଟାଇଟାନିକ୍ ବୁଡ଼ିଥିବା ଅଞ୍ଚଳ ମିଡନାଇଟ୍ ଜୋନ୍ ଭାବେ ପରିଚିତ। ସୂର୍ଯ୍ୟଙ୍କ କିରଣ ସେଠାରେ ପହଞ୍ଚି ପାରେ ନାହିଁ। ବୁଡ଼ାଜାହାଜର ଆଲୋକରେ ମାତ୍ର କିଛି ମିଟର ଦୂର ଦେଖିହୁଏ। ତ ସମୁଦ୍ର ତଳ ପାଣି ଭୀଷଣ ଥଣ୍ଡା, ଅଧିକ ଗୋଳିଆ। ଦ୍ୱିତୀୟ କାରଣ ହେଉଛି ଅତି ଗଭୀର। ଅତି ଗଭୀର ଥିବାରୁ ସ୍ଥାନଟି ଅତ୍ୟନ୍ତ ବିପଦପୂର୍ଣ୍ଣ। ସମୁଦ୍ର ତଳଭାଗର ଚାପ ଉପରିଭାଗ ଅପେକ୍ଷା ପାଖାପାଖି 390 ଗୁଣ ଅଧିକ। ତୃତୀୟ କାରଣ ହେଉଛି ପ୍ରଖର ସ୍ରୋତ। ସମୁଦ୍ର ତଳେ ପାଣିର ସ୍ରୋତ ଅଧିକ। ପବନ ଓ ଲହଡ଼ି ଯୋଗୁଁ ଶକ୍ତିଶାଳୀ ସ୍ରୋତ ଆସିଥାଏ। ବୁଡ଼ି ରହିଥିବା ଟାଇଟାନିକ୍ ଜାହାଜ ଧୀରେ ଧୀରେ ଭାଙ୍ଗୁଛି ଓ ଝଡ଼ୁଛି। ଟାଇଟାନିକ୍ ନିକଟକୁ ଗଲେ ଛନ୍ଦି ହେବା ସହିତ ବିପଦ ମଧ୍ୟ ରହିଛି। ଅଧିକ ଆଲୋଚନା କରିବା ଏ ସନ୍ଦର୍ଭରେ, କାହିଁକି ବିପଦପୂର୍ଣ୍ଣ ଏବଂ କୋଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ଗଲା, ପାଞ୍ଚ ଯାତ୍ରୀଙ୍କ ଜୀବନ ଗଲା, ଏ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ବିଶ୍ୱଜିତ ନାୟକ, ନାଭାଲ କମାଣ୍ଡର, ସେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ନାୟକ, ଆପଣଙ୍କୁ ସ୍ୱାଗତ। ଏବଂ କମାଣ୍ଡର ଦେବପ୍ରସାଦ ପାଢ଼ୀ, ପୂର୍ବତନ ନାଭାଲ ଏଭିଏଟର, ସେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ କମାଣ୍ଡର ପାଢ଼ୀ, ଆପଣଙ୍କ ପାଖକୁ ଆମେ ଯିବାକୁ ଚେଷ୍ଟା କରିବୁ। ଇଏ ପ୍ରକୃତରେ ଟାଇଟାନିକ୍ ଦେଖିବା ପାଇଁ ଡିପ୍ ସମୁଦ୍ରକୁ ଯିବା, ଡିପ୍ ସି ଭିତରକୁ ଯିବା, ଇଏ କେତେ ସମୀଚୀନ, ଇଏ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେଉଁ କଥାଟି କୁହାଯାଉଛି, ଯେଉଁ ଘଟଣାଟି କୁହାଯାଉଛି ଯେ କାଟାଷ୍ଟ୍ରୋଫିକ୍ ଲସ୍, ଆକୁ ଆପଣ କେମିତି ଦେଖନ୍ତି?
ଆଜ୍ଞା ନମସ୍କାର। ମୁଁ ଟିକେ ଆପଣଙ୍କର ଶ୍ରୋତାମାନଙ୍କୁ ବୁଝେଇ ଦେବାକୁ ଚାହେଁ, ଆପଣ ଯୋଉ କହିଲେ ଶେଷରେ ଇମ୍ପ୍ଲୋଜନ, ତାର ଅର୍ଥଟା କଣ? ମୁଁ ଜଣେ ଏଭିଏଟର। ଆମର ସବୁଠୁ ଆମେ ଯେତେବେଳେ ପ୍ରାୟ 16,000, 14ରୁ 16,000 ଫୁଟ ଉପରକୁ ଯାଉ, ସେତେବେଳେ ଆମେ ପ୍ରେସରାଇଜ ସୁଟ୍ ପିନ୍ଧୁ। ତାର କାରଣ ହଉଛି ଆପଣ ଉପରକୁ ଗଲେ ଆଟମସ୍ଫିୟରିକ ପ୍ରେସରଟା କମିଯାଏ। ଆଉ ଆମେ ସ୍କୁଲରେ ବି ପଢିଛୁ, on the surface it is 14.6 pound per square inch. ଆଉ ଯଦି ଉପରକୁ ଯିବ, ସେଟା କମି କମି ଯାଏ। ସେଥିପାଇଁ ଆମକୁ ପ୍ରେସରାଇଜ ସୁଟ୍ ପିନ୍ଧିବାକୁ ପଡେ, ଯୋଉଥିରେ କି ଆଟମସ୍ଫେରିକ ପ୍ରେସରଟା ମେଣ୍ଟେନ ହୁଏ। ଆଉ ଯଦି ସେଇ ହାଇ ଉଚ୍ଚରେ ଗଲେ ଆପଣଙ୍କର ପ୍ରେସର କମିଗଲା, ତାହେଲେ ଗୋଟେ ଏକ୍ସପ୍ଲୋଜନ ହବ, ବୁଝିଲେ? କାରଣ ଭିତରୁ ବାହାରକୁ ଏକ୍ସପ୍ଲୋଜନ ହବ ଆଉ ତତ୍କ୍ଷଣାତ୍ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆପଣ ସମୁଦ୍ର ତଳକୁ ଗଲେ ୱାଟର ପ୍ରେସରଟା ବଢିଯାଏ। ଆଉ ପ୍ରତି 10 ମିଟରରେ, 30 ଫୁଟ 10 ମିଟରରେ ଗୋଟିଏ ଆଟମସ୍ଫିୟର ପ୍ରେସର ବଢିବ। ମାନେ ଆପଣ ପ୍ରଥମ 10 ମିଟରରେ 2 ଆଟମସ୍ଫିୟର। ଆଉ ଯୋଉଠି ଟାଇଟାନ ମାନେ ଟାଇଟାନିକ ଅଛି ପ୍ରାୟ 4000 ମିଟର ତଳେ, ସେଇଠି ପ୍ରେସର ଆପଣ ଯଦି କ୍ୟାଲକୁଲେଟ କରିବେ, ରଫଲି ପ୍ରାୟ 60,000 ପାଉଣ୍ଡ ପର ସ୍କୋୟାର ଇଞ୍ଚ। ତାମାନେ କଳ୍ପନାର ବାହାରେ, ମାନେ ସେଇ ପ୍ରକାରର ପ୍ରେସର ପର ସ୍କୋୟାର ଇଞ୍ଚ ଅଛି। ଆଉ ଯଦି କିଛି କାରଣ ପାଇଁ ସେଇ ଯୋଉ ପ୍ରେସର ସୁଟ୍ ପରି ଯୋଉ ହଲଟିଏ ଅଛି ତଳେ, ସେ ହଲଟିରେ ଯଦି ଷ୍ଟ୍ରକ୍ଚରାଲ ଡିଫେକ୍ଟ କିଛି ଆସିଲା, ତାହେଲେ ଇମ୍ପ୍ଲୋଜନ ହବ। କାରଣ ବାହାର ପ୍ରେସରଟା ବହୁତ ଥାଏ, ଭିତର ପ୍ରେସରଟା
ତ ଅର୍ଥାତ୍ ଆକୁ କାଟାଷ୍ଟ୍ରଫିକ୍ ଇମ୍ପ୍ଲୋଜନ କୁହାଯାଏ। ଆପଣ ଯେମିତି କହୁଛନ୍ତି ଯେ ଚାପ ବଢ଼ିଯାଏ, ଯେତେ ସମୁଦ୍ର ଭିତରକୁ ଯିବ, ଗଭୀରକୁ ଯିବ, ଚାପ ଅଧିକ ସୃଷ୍ଟି ହେବ। ଏ ଚାପ ଗୋଟିଏ ମୁଖ୍ୟ କାରଣ, ଏଇଥିପାଇଁ ଏଭଳି ଘଟଣା ଘଟିଲା।
ନିଶ୍ଚୟ ଆଜ୍ଞା। ପ୍ରାୟ 2 ଦିନ ହବ ମୁଁ ମୋର ମତ ଯାହା ଦଉଥିଲି ତାହା ହିଁ ସତ ହେଇଛି। ଯେତେବେଳେ ତାଙ୍କର କମ୍ୟୁନିକେସନ ଫେଲ ହେଲା, କମ୍ୟୁନିକେସନ ଦି ପ୍ରକାର ଅଣ୍ଡର ୱାଟର, ଗୋଟେ ହଉଛି ଟେକ୍ସଚୁଆଲ କମ୍ୟୁନିକେସନ, ଆଉ ଗୋଟେ ହଉଛି ଗୋଟିଏ ପ୍ରକାରର ବିକନ ଥାଏ, ସାଉଣ୍ଡ ବିକନ, ଯୋଉଟା କି 15 ମିନିଟକୁ ଥରେ ଗୋଟିଏ ସାଉଣ୍ଡ ଏମିଟ୍ କରେ, ଯୋଉଟା କି ସରଫେସ ହେଲ୍ପିଂ ସିପ୍ ତାର ସୋନାର ଥ୍ରୁରେ ଧରେ ଯେ ଅଲ୍ ଅପରେସନ ଆର୍ ନର୍ମାଲ, ଆମେ ଯାହା କହୁ।
ହୁଁ ହୁଁ
ଆଉ ଦୁଇଟି ଯାକ ଫେଲ ହେଇଛି। ଦୁଇଟି ଯାକ ଫେଲ ହେଇଛି ମାନେ ତାର କାରଣ ଥିବା either total power failure or implosion. ଏଇ ଦୁଇଟି।
ଦୁଇଟି ଦିଗ ଆପଣ ସାମ୍ନାକୁ ଆଣୁଛନ୍ତି। ହୁଏତ ଏଠି ପାୱାର ଫେଲର ହୋଇଥାଇପାରେ, ଅନ୍ୟଟି ଚାପ କଥା ଆପଣ କହୁଛନ୍ତି। ଫେରୁଛୁ ଆପଣଙ୍କ ପାଖକୁ କମାଣ୍ଡର ପାଢ଼ୀ। ବିଶ୍ୱଜିତ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ନାଭାଲ କମାଣ୍ଡର। ଶ୍ରୀ ନାୟକ, ଏଠି ଆପଣ କେମିତି ଦେଖନ୍ତି, ପ୍ରକୃତରେ ଘଟଣାକୁ ପ୍ରକୃତରେ ଏଡ଼ାଇ ଦିଆଯାଇ ପାରିଥାନ୍ତା? ଯଦିଓ ଟେକ୍ନିକାଲ ଫଲ୍ଟ ଥିଲା, କିନ୍ତୁ ବ୍ୟାକଅପ୍ ପ୍ଲାନ୍ ପାଇଁ କିଛି ନଥିଲା ବ୍ୟବସ୍ଥା।
ଦେଖନ୍ତୁ, ଅବଜେକ୍ଟିଭ ମିଶନର କଣ ଥିଲା ସେଇଟା ଆମେ ସମସ୍ତେ ଜାଣିକି ରଖିବା ଦରକାର। କାରଣ ଏଇ ଯୋଉ କ୍ରୁ ଥିଲା, ଏଇ ଗୋଟେ ହିଷ୍ଟ୍ରି ବନେଇବାକୁ ଚେଷ୍ଟା କରୁଥିଲେ। ତେଣୁକରି ସେମାନେ ଗୋଟେ ବହୁତ ବଡ ଆଡଭେଞ୍ଚର ଆକ୍ଟିଭିଟିଜକୁ ଏକ୍ସିକ୍ୟୁଟ କରିବା ପାଇଁ ଯାଉଥିଲେ। ତ ଯେତେବେଳେ ଆପଣ ଗୋଟେ ଅବଜେକ୍ଟିଭ ନେଇକି ଯାଆନ୍ତୁ ଗୋଟେ ଆଡଭେଞ୍ଚର ଆକ୍ଟିଭିଟିଜକୁ ଏକ୍ସିକ୍ୟୁଟ କରିବାକୁ, ଆପଣ ଟାଇଟାନିକକୁ ରେକ୍ ଦେଖିବାକୁ ଯାଉଛନ୍ତି ବା ତାକୁ ଆଇଡେଣ୍ଟିଫାଏ କରିବାକୁ ଯାଉଛନ୍ତି, ତାର ଯୋଉ ଲେଭେଲର ତୟାରୀ ଦରକାର, ଯୋଉଟା କମାଣ୍ଡର ପାଢ଼ୀ ସାର୍ କହୁଥିଲେ କି ଯୋଉ ପ୍ରେସରକୁ ମ୍ୟାନେଜ କରିବା ପାଇଁ କି ତାର ଯୋଉ ବଡି ଅଛି, ଯାହାକୁ ହଲ୍ କୁହନ୍ତି, କି ସେ ସବମରିନର ହଲର ମେଟ୍ରୋଲୋଜିର କେପାବିଲିଟି କେତେ ଅଛି, ସିଏ ଗୋଟେ ହାଇ ଲେଭେଲର ଇମ୍ପ୍ଲୋଜନକୁ ହ୍ୟାଣ୍ଡେଲ କରିବାର କେପାବିଲିଟି କେତେ ଅଛି, ତାର ଟେକ୍ନିକାଲ ପାରାମିଟର କେତେ ଅଛି, ତାର ଆସେସମେଣ୍ଟ ଯଦି ଜଣେ ଠିକରେ ନ କରିକି ଗୋଟେ ଏକ୍ସଟ୍ରିମ୍ ମେସିନ ବନାଉଛି, ଆଉ ସେ ଏକ୍ସଟ୍ରିମ୍ ମେସିନକୁ ନେଇକି ଗୋଟେ ବହୁତ ବଡ ଆଡଭେଞ୍ଚର ଆକ୍ଟିଭିଟିଜକୁ ଆଉଟପୁଟ ଦେଖେଇବାକୁ ଚାହୁଁଛନ୍ତି ୱାର୍ଲଡକୁ, ତାହେଲେ କିଛି ନା କିଛି
ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି କମାଣ୍ଡର ନାୟକ, ଫେରୁଛି ଆପଣଙ୍କ ପାଖକୁ। କମାଣ୍ଡର ପାଢ଼ୀ, ଆପଣଙ୍କ ଠାରୁ ଆମେ ବୁଝିବାକୁ ଚେଷ୍ଟା କରିବୁ, ଆପଣ ଯେଉଁ କହୁଥିଲେ ଯେ ଇଲେକ୍ଟ୍ରୋନିକ୍ ସିଷ୍ଟମ ହୁଏତ ଅକାମୀ ହୋଇପାରେ, ଆକୁ ନେଇ କେମିତି ଅନୁମାନ ହେଉଛି, ଆକୁ ନେଇ କେମିତି ଆଶଙ୍କା ହୋଇପାରେ?
ଆଜ୍ଞା, ଯାହା ମୁଁ ମୋର ସୋର୍ସରୁ ପାଉଛି ଆଉ ପ୍ଲସ୍ ମୋ ନିଜର ଅଭିଜ୍ଞତା ଅଛି ନେଭିରେ, ମୁଁ ବି ଜଣେ ଅଣ୍ଡର ୱାଟର ସ୍ପେଶାଲିଷ୍ଟ, ଆଉ ଯୋଉ ଫ୍ଲାଇଂ କରୁଥିଲି ଏଇ ପ୍ରକାରର ସବମରିନକୁ ମାନେ ଧରିବା ପାଇଁ କି ସାଉଣ୍ଡ ସ୍ପେଶାଲାଇଜେସନ ଉପରେ, ଆମର ଅଭିଜ୍ଞତାରେ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଗୋଟିଏ ଜିନିଷ, ମାନେ କେତେ ପ୍ରକାର ସବମରିନ ଅଛି। ଆମେ ଯୋଉ ନେଭିରେ ସବମରିନ ୟୁଜ କରୁ, ସେଇଟା କମ୍ପ୍ଲିଟଲି ନିଜେ ମାନେ ସବୁ କିଛି ଅଛି, ଗୋଟେ ବୁଡା ଜାହାଜ, ବୁଡା ଜାହାଜ ପରି। ତା ଛଡା ଅଛି ରିମୋଟଲି ଅପରେଟେଡ ଭେହିକଲ, ROV ଯାହାକୁ କୁହାଯାଏ। ROV ଟା କମ୍ପ୍ଲିଟଲି ଅଟୋନୋମସ୍, ଯୋଉଟା କି ଅବିକା ପଠା ହେଲା ଯେ ଡେବ୍ରିଜ, ଯୋଉ ROV ଯାଇକରି ଡେବ୍ରିଜ ଦେଖିଲା ଫ୍ରାନ୍ସର, ସେଟା ହଉଛି ROV, ତ ସେଥିରେ ରିସ୍କ କମ। ଆଉ ଗୋଟେ ହଉଛି ମାନୁଆଲି ଅପରେଟେଡ ଭେହିକଲ, MOV, ଯୋଉଟା ହଉଛି କି ଏଇ ପର୍ଟିକୁଲାର ଯୋଉ ଇମ୍ପ୍ଲୋଜନ ହେଇ ହେଲା। ଇଲେକ୍ଟ୍ରୋନିକ ଜିନିଷ ଉପରେ କିଛି ନିର୍ଭର କରିହେବନି, କାରଣ ଆଇଦର ଗୋଟିଏ ବ୍ୟାକବୋନ ଅଛି ଯୋଉଟା କି ଉପରେ ଯାଇ ଲାଗିଛି, ଯୋଉଟା କି ROV ରେ ଥାଏ, ଉପରକୁ ସିପରେ ଲାଗିଛି, ମଦରସିପ ରେ, ଯାହା ମାଧ୍ୟମରେ ସବୁ କିଛି ଯାଏ। ଆହୁରି ଗୋଟିଏ ଅଛି ଟୋଟାଲ ଇଣ୍ଡିପେଣ୍ଡେଣ୍ଟ। ସେଥିପାଇଁ ଯାହା ଗଣମାଧ୍ୟମରେ ବି ଆସିଛି ଆଉ ଯାହା ବି ଜଣା ପଡୁଛି, ମୁଁ ବି ଭିଡିଓ ଦେଖିଛି, ଏଇ ପର୍ଟିକୁଲାର ସବମରିନଟି ମାନେ ସବମର୍ସିବଲଟି ଗୋଟିଏ ଅର୍ଡିନାରୀ ଏଇ ଯୋଉ ମାଇକ୍ରୋସଫ୍ଟର ଯୋଉ ପ୍ଲେ ବକ୍ସର ଯୋଉ କଣ୍ଟ୍ରୋଲର ଥାଏ, ଯୋଉ 2-3 ହଜାର ଟଙ୍କାରେ ମିଳୁଛି, ଆମେ ବି ତାକୁ ୟୁଜ କରିଛି, ସେଇଥିରେ କଣ୍ଟ୍ରୋଲ ହଉଥିଲା। ଆପଣ ଯଦି ଗୁଗଲ ସର୍ଚ୍ଚରେ ଯିବେ, ସେ ଭିଡିଓ ବି ଥିବ, ଆପଣ ଦେଖେଇ ପାରିବେ ଲୋକମାନଙ୍କୁ। ମୁଁ ଏଇଖିଣି ଜଷ୍ଟ ଦେଖୁଥିଲି, ବହୁତ ଥର ଦେଖିଲିଣି। ସେଥିପାଇଁ କି ପ୍ରକାରର ଇକ୍ୱିପମେଣ୍ଟ ସେଇଥିରେ ଅଛି, ସେଥିରେ ଡାଉଟ। ଆଉ ତାପରେ କିଛି ଟିକେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କହୁଛି। 2 ବର୍ଷ ତଳେ ଏଇ କମ୍ପାନୀର ଯିଏ ଚିଫ ମରିନ ଅଫିସର ଥିଲେ, ଯାହାଙ୍କର 30 ବର୍ଷଠୁ ବେଶୀ ଡାଇଭିଂ ଅଭିଜ୍ଞତା ଅଛି ଆମେରିକାନ ନେଭିରେ, ସିଏ ଗୋଟେ କେସ୍ କରିଥିଲେ ଏଇ କମ୍ପାନୀ ନାଁରେ। କାରଣ ସେ ଦର୍ଶାଇଥିଲେ ଯେ ବହୁତ ଅନସେଫ, କିଛି ପ୍ରୋଟୋକଲ ବୋଲି ନାହିଁ, କିଛି
ବିଲକୁଲ, ଯେତେବେଳେ ଅନସେଫ୍ କଥା କୁହାଯାଉଛି, ପ୍ରୋଟୋକଲ କଥା କିଛି ନାହିଁ, ସେ କଥା ମଧ୍ୟ ଚର୍ଚ୍ଚା ପରିସର ଭିତରକୁ ଆସୁଛି। ସେଠି ଏଭଳି କେମିତି ଗୋଟିଏ ସ୍ପେଶାଲ ଟୁର୍ ଅଭିଯାନ ଚଳାଇଲା ଓସନ୍ ଗେଟ୍ ସଂସ୍ଥା, ଆଲୋଚନା କରିବା। କମାଣ୍ଡର ପାଢ଼ୀ, ଫେରୁଛି ଆପଣଙ୍କ ପାଖକୁ। କମାଣ୍ଡର ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। କମାଣ୍ଡର ନାୟକ, କେମିତି ଆପଣ ବୁଝିବାକୁ ଚେଷ୍ଟା କରିବେ ବା ଆମେ ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ, ଯେଉଁ ସଂସ୍ଥା ଓସନ୍ ଗେଟ୍ ସଂସ୍ଥା ଏଭଳି ଗୋଟିଏ ସ୍ପେଶାଲ ଟୁର୍ ଅଭିଯାନ ଚଳାଇଥିଲା, ରିସ୍କ ଥିଲା, କିନ୍ତୁ ଏ ରୋମାଞ୍ଚ ଭିତରେ ଜୀବନ ଚାଲିଯିବ ଏକଥା ବୋଧହୁଏ ଏ ସଂସ୍ଥା ପୂର୍ବ ଅନୁମାନ କରିନଥିଲା। ଯଦି ଅନୁମାନ କରିଥାନ୍ତା, ତାହେଲେ ଏଭଳି ଘଟଣା ଘଟିନଥାନ୍ତା।
ସେ ଦେଖନ୍ତୁ, ଚାହେ ସବମରିନ୍ ହଉ ବା ସ୍ପେସ୍ କ୍ରାଫ୍ଟ ହଉ ବା ଏୟାରକ୍ରାଫ୍ଟ ହଉ, ସମସ୍ତେ ଏଗୁଡ଼ା ସବୁ ଏକ୍ସଟ୍ରିମ୍ ମେସିନ୍ ଆଉ ଏଗୁଡ଼ା ସବୁ ଏକ୍ସଟ୍ରିମ୍ କଣ୍ଡିସନ୍ସରେ ଟ୍ରାଭେଲ କରିଥାଏ। ଆଉ ଯେତେବେଳେ ଗୋଟେ ଆର୍ମ ଫୋର୍ସେସ୍ ଏଇ ଟାଇପର ମେସିନକୁ ୟୁଜ କରେ, ସେ ବହୁତ ପ୍ରକାରର ସେଫ୍ଟି ଚେକ୍ ଆଉ ବହୁତ ପ୍ରକାରର କ୍ୱାଲିଟି କଣ୍ଟ୍ରୋଲ ଦେଇକି ଯାଇଥାଏ। ତ ଓସନ ଗେଟ୍ ଗୋଟେ କମ୍ପାନୀ, ସିଏ ତାଙ୍କର ଯୋଉ ଲିମିଟେଡ ଏକ୍ସପିରିଏନ୍ସ ଆଉ ଏକ୍ସପୋଜରରୁ ଗୋଟେ ସବମର୍ସିବଲ ଭେହିକିଲ ବନେଇଲେ। ଆପଣ ଭାବନ୍ତୁ, ସେ ଯୋଉ ସବମର୍ସିବଲ ଭେହିକିଲ ବନେଇଲେ, ତା ଦେହରେ ଯୋଉମାନେ ଇନଭେଷ୍ଟ କରିଥିଲେ ବା ଯୋଉମାନେ ଗୋଟେ ହିଷ୍ଟ୍ରି କ୍ରିଏଟ କରିବାକୁ ଚାହୁଁଥିଲେ, ସେମାନେ proper checks and balances basic ଲେଭେଲରେ କ୍ଲିୟର କରିନଥିଲେ। ଆଉ ଆର ଯୋଉ କଣ୍ଟ୍ରୋଲ ଆପ୍ରୁଭାଲ ଦବା ବି ଗୋଟେ statutory legal point of ଭ୍ୟୁରେ ବି ଗୋଟେ କ୍ୱେଶ୍ଚନେବଲ ଜିନିଷ। ଆଜି ଯୋଉ ଇମ୍ପ୍ଲୋଜନ ହେଲା ଆଉ ଯୋଉଥିରେ ସେ ହଲରେ କ୍ରାକ୍ ହେଲା ବା ଫାଟିଗଲା, ସେ ଜିନିଷଟା ଏଇଥିପାଇଁ ହେଲା କାରଣ ଯୋଉ ମେଟ୍ରୋଲୋଜି ୟୁଜ ହେଇଥିଲା ଆଉ ଯୋଉ ଜାଗାରେ ତାର କେତେ କିଲୋମିଟର ସେଟା ହୋଲ୍ଡ କରିପାରିବ, ସେଇଟା ଗୋଟେ ବିରାଟ ବଡ ଫ୍ୟାକ୍ଟର। ତ ଏଇ ଟାଇପର ଜିନିଷ ଯେହେତୁ ଏମାନଙ୍କର ପ୍ରପର ପ୍ରୋସେସ ଫଲୋ କରୁନଥିଲେ, ସେଥିଲାଗି ଏଇ ପ୍ରକାରର ଜିନିଷ ହେଇଛି ଅନ୍ ଗ୍ରାଉଣ୍ଡ। ଅଦରୱାଇଜ ଆପଣ ଦେଖନ୍ତୁ, ଯେତେ କଣ୍ଟ୍ରି ଅଛି ତାର ଯୋଉ ସବମରିନ୍ ଅଛି, ସବମରିନ ର ରିକଭର ଭେସେଲ ଗୋଟେ ଅଛି। ଆଉ ଯୋଉ ସବମରିନ୍ ରିକଭର ଭେସେଲ କି ପ୍ରପର ଚେକ୍ସ ଆଣ୍ଡ ବାଲାନ୍ସେସ ରେ ଯଦି କିଛି ପ୍ରୋବ୍ଲେମ ହୁଏ ସବମରିନ କୁ, ତାକୁ ରିକଭର କରିବାରେ ୟୁଜ କରାଯାଏ। ସେ ପ୍ରକାରର କ୍ୟାଲକୁଲେସନ ଆଉ ସେ ପ୍ରକାରର ଟେକ୍ନୋଲୋଜି ବା ମୁଁ ଆପଣଙ୍କୁ କହିବି ଇନଷ୍ଟ୍ରୁମେଣ୍ଟେସନ ବା ମେକାନିକାଲ ମେଟ୍ରୋଲୋଜି କ୍ୟାଲକୁଲେସନ ଟା ନିହାତି ଦରକାର, ଯୋଉଟା ଏ ସବମର୍ସିବଲ ଭେହିକିଲ ରେ ୟୁଜ କରାଯାଏ ନାହିଁ ଆଉ ଯୋଉଥିପାଇଁ କି ଗୋଟେ ଡେଫିନାଇଟ ଡେପ୍ଥରେ ଏଇଟା ଇମ୍ପ୍ଲୋଡ କରିଛି।
ବିଲକୁଲ, ଗୋଟେ ଉପଯୁକ୍ତ ପ୍ରକ୍ରିୟାର ଆବଶ୍ୟକତା ଥିଲା, ଯାହାକୁ ଅନୁପାଳନ କରାହେଇନି। କଥା ହେଉଛି, ଏ ଘଟଣା ପ୍ରକୃତିରେ କ'ଣ ଶିକ୍ଷା ଦେଲା କମାଣ୍ଡର ନାୟକ, ଯେ ପରବର୍ତ୍ତୀ ସମୟରେ ଭବିଷ୍ୟତରେ ଏଭଳି ଗୋଟିଏ ଦୁଃସାହସିକ ସାହସ ବୋଧହୁଏ ଆଉ କେହି କରିବେ ନାହିଁ?
ଦେଖନ୍ତୁ, ମୋର କହିବା କଥା, ରିସ୍କ ନବା ଆଉ ନୂଆ ନୂଆ ଜିନିଷକୁ ଏକ୍ସପ୍ଲୋର କରିବା ବା ଆଡଭେଞ୍ଚର ଆକ୍ଟିଭିଟିଜରେ ଯିବା ମଣିଷର ନେଚର ଆଉ ସେଥିଲାଗି ସେ ଇନୋଭେସନ କରେ। କିନ୍ତୁ ଯେତେ ଆମେ ରିସ୍କ ନବା ପାଇଁ କି ପ୍ଲାନ୍ କରିବା, ସେ ଅନୁସାରେ ସେଫ୍ଟି ଚେକ୍ସ ଆଉ ପ୍ରୋସେସ ଆଉ ମଲ୍ଟିପଲ ଫୋଲ୍ଡ ଅଫ ଅଡିଟିଂ କରିବା ନିହାତି ଦରକାର, କାରଣ ଲାଇଫ ଟୁ ବଡ ପ୍ରେସିୟସ କିଛି ନାହିଁ। ତ ଯଦି ସେଇ ଜିନିଷଟା ଠିକ ଭାବରେ ଚେକ୍ ହେଇନି ବା ତାକୁ ଆଉ ଦି ତିନି ଜଣ ସ୍ପେଶାଲିଷ୍ଟ ଭ୍ୟାଲିଡେସନ କରିନାହାନ୍ତି, ଓଭର କନଫିଡେଣ୍ଟ ହେଇକି, କମ୍ପ୍ଲେସେଣ୍ଟ ହେଇକି ଗୋଟେ ଜିନିଷକୁ କରିବା ଦ୍ୱାରା ଏଇ ଟାଇପର ପରିସ୍ଥିତି ହବ। ତେଣୁକରି ପ୍ରପର ଚେକ୍ସ ଆଣ୍ଡ ବାଲାନ୍ସେସ୍ ନିହାତି ଦରକାର ଏଇ ଟାଇପର ଜିନିଷ।
ବିଲକୁଲ। କମାଣ୍ଡର ପାଢ଼ୀ, କମାଣ୍ଡର ନାୟକ ଯେମିତି କହୁଥିଲେ, ଗୋଟେ ଓଭର କନଫିଡେଣ୍ଟ କଥା କହିଲେ ସେ, ଯେ ଗୋଟେ ଅଧିକ ଆତ୍ମବିଶ୍ୱାସ ପଳେଇ ଆସିଲା ଏ କମ୍ପାନୀ ମନକୁ ଏବଂ ସେଭଳି ଗୋଟେ ହିଷ୍ଟ୍ରି, ଗୋଟେ ଇତିହାସ ତିଆରି କରିବା ପାଇଁ ଏଭଳି ଗୋଟେ ରିସ୍କ ନେଇଥିଲେ, ରୋମାଞ୍ଚ ଖୋଜୁଥିଲେ, କିନ୍ତୁ ରୋମାଞ୍ଚ ଭିତରେ କେମିତି ଜୀବନ ପଳେଇବ ଏକଥା ବୋଧହୁଏ ପୂର୍ବ ଅନୁମାନ କରୁନଥିଲା ଓସନ୍ ଗେଟ୍ ସଂସ୍ଥା। କେମିତି ଆପଣ ଦେଖିବେ, ଏ ଶିକ୍ଷା କ'ଣ ମିଳିଲା ଏ ଘଟଣାକୁ ନେଇକି, ଏ ଦୁର୍ଘଟଣାକୁ ନେଇକି ଶିକ୍ଷା କ'ଣ ମିଳିଲା? ଭବିଷ୍ୟତରେ ପରବର୍ତ୍ତୀ ସମୟରେ ଏଭଳି ଗୋଟେ ଦୁଃସାହସିକ ଯାତ୍ରା କରିବାରୁ ବୋଧହୁଏ 100 ଥର ଭାବିବେ ଲୋକେ। କମାଣ୍ଡର ପାଢ଼ୀ।
ମୁଁ କମାଣ୍ଡର ନାୟକଙ୍କର କଥା ଶୁଣିକି ମୋର ମନେ ପଡିଲା ମାନେ ଗୋଟେ ବ୍ୟୁଟିଫୁଲ ଲାଇନ, ଯୋଉ କ୍ୟାପ୍ଟେନ କ୍ଲାର୍କ ଯିଏ ଯାଉଥିଲେ ଷ୍ଟାରସିପ୍ ଏଣ୍ଟରପ୍ରାଇଜ, ସିଏ କଣ କହିଲେ, କେମିତିକା ସେ ସିନେମାଟା ଇଣ୍ଟ୍ରୋଡ୍ୟୁସ ହଉଥିଲା serial, "To go where no man has ever gone." ଆଜ୍ଞା, ଏଇଟା କହିଦେବାଟା ସୁବିଧା, କିନ୍ତୁ କରିବାଟା ବହୁତ ଡିଫିକଲ୍ଟ। ମୁଁ ପୁରା ଥ୍ରେଡବେୟାର ଫ୍ୟାକ୍ଟ କହିବି ଯେ ପ୍ରଥମ କଥା, ଆପଣ ଦେଖିବେ କୋଉ ଗୋଟେ ହେଲେ ଦେଶ ଅଫିସିଆଲି ଏଇ ପ୍ରକାରର ସମୁଦ୍ର ଅଣ୍ଡର ୱାଟର ଟୁରିଜମ କିଏ କରନ୍ତିନି। ଏଇ ସବୁ ଯୋଉମାନେ କରୁଛନ୍ତି, ସମସ୍ତେ ହଉଛନ୍ତି ପ୍ରାଇଭେଟ ସଂସ୍ଥା, ବୁଝିଲେ?
ଆଜ୍ଞା।
ଆଉ ଆରମ୍ଭ କେମିତି ହେଲା? ଆରମ୍ଭ ହେଲା ଯେ ଏଇ ସବୁ ଭେହିକଲ ୟୁଜ ହବ for research to find out the various maritime and oceanic level ରେ various aspects of marine exploration. କିନ୍ତୁ ଏଇ ଯୋଉ ପ୍ରାଇଭେଟ ସଂସ୍ଥା ମାନେ ସେଇଟାକୁ ଡାଇଭର୍ଟ କରିକିରି ଗୋଟେ ଟୁରିଜମ କନସେପ୍ଟଟା ପସେଇ ଦେଲେ without any standing order, without any protocol. Internationally କିଛି ଗୋଟେ ପ୍ରୋଟୋକଲ ନାହିଁ କି ଗୋଟେ ରୁଲ ରେଗୁଲେସନ ବି ନାହିଁ। ଏମିତିକା କୋଉଠି ହୁଏ ନାହିଁ ମ୍ୟାରିଟାଇମ ଲାଇଫରେ। ଆପଣ ଦେଖିବେ ୟୁଏନ ର ଗୋଟେ ଅନକ୍ଲସ୍ ଅଛି, ମାନେ United Nations Laws of the Seas ବୋଲି ଅଛି, କିଛି ବି ନାହିଁ, ନଥିଙ୍ଗ। ଆଉ ଆମେରିକାର ସବୁଠୁ ବଡ ସଂସ୍ଥା ହଉଛି National Oceanographic and Administration, NOAA। ତାଙ୍କର ଗୋଟିଏ ଷ୍ଟାଣ୍ଡିଂ ଅର୍ଡର ଅଛି, ଯୋଉଥିରେ ସେମାନେ କରନ୍ତି ଟୁୱାର୍ଡସ ରିସର୍ଚ୍ଚ ଓରିଏଣ୍ଟେସନ କାମ ଉପରେ, କିନ୍ତୁ ଏଇ ପ୍ରକାର ଟୁରିଜମ ଉପରେ କିଛି ଆଜ୍ଞା ନାହିଁ, ବୁଝିଲେ? ଯୋଉଟା କି ଗୋଟିଏ ବହୁତ ବଡ ଭୁଲ। ଆଉ ଦ୍ୱିତୀୟ କଥା, ଏଇ ଯୋଉ ଜାହାଜଟି ତିଆରି ହେଇଛି ତାର ମେଟେରିଆଲ ଏକ୍ସପେରିମେଣ୍ଟାଲ ମେଟେରିଆଲ।
ବିଲକୁଲ, ଏଭଳି ଗୋଟିଏ ଦୁଃସାହସିକ ଯାତ୍ରା ଗଭୀର ସମୁଦ୍ରକୁ ଏବଂ ଇଏ କେତେ ସମୀଚୀନ ଇଏ ତାହା ପରବର୍ତ୍ତୀ ସମୟରେ ସମୟ କହିବ। କିନ୍ତୁ ଏବେ କାରଣ ଖୋଜିବାର ଆବଶ୍ୟକତା ରହିଛି ଯେ କାହିଁକି ପ୍ରକୃତିର ନିର୍ଦ୍ଦିଷ୍ଟ କାରଣ କ'ଣ ଯେଉଁଥିପାଇଁ ବୁଡ଼ିଗଲା ଟାଇଟନ୍, ପାଞ୍ଚ ଜଣଙ୍କ ଜୀବନ ଚାଲିଗଲା। ଧନ୍ୟବାଦ, ଯୋଡ଼ି ହୋଇଥିଲା ଆଲୋଚନାରେ ବିଶ୍ୱଜିତ ନାୟକ, ନାଭାଲ କମାଣ୍ଡର, ଏବଂ କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ ଯୋଡ଼ି ହୋଇଥିଲା ଆଲୋଚନାରେ, ଅଧିକ ସୂଚନା ବା ଆଲୋଚନା କରୁଥିଲା ଆମ ସହିତ।